ଆସନ୍ତା ୨୮ ଏବଂ ୨୯ ତାରିଖରେ ୧୫ତମ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ। ୧୪ ବର୍ଷ ଧରି ଓଡ଼ିଶୀ ନୃତ୍ୟଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ତ୍ରିଧାରା ଅନୁଷ୍ଠାନ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଆସୁଛି। ଓଡ଼ିଶୀ ନୃତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଗୁରୁ ଦେବପ୍ରସାଦ ଦାସଙ୍କ ଅବଦାନ ଅବିସ୍ମରଣୀୟ। ଏହି ପୁରସ୍କାର ଉତ୍ସବର ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ କିମ୍ବଦନ୍ତୀ ଗୁରୁ ତଥା ପ୍ରଦଶିଳ୍ପୀମାନଙ୍କୁ ସମ୍ମାନ ପ୍ରଦାନ କରିବା ଏବଂ କଳାର ପ୍ରଚାର ପ୍ରସାର କରିବା।
ଙ୍କ ଦ୍ୱାରା ପ୍ରତିଷ୍ଠିତ ତ୍ରିଧାରା ପକ୍ଷରୁ ଆସନ୍ତା ୨୮, ୨୯ 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ୧୫ତମ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେବ। ଏହି ବର୍ଷ ମର୍ଯ୍ୟାଦାଜନକ ଦେବପ୍ରସାଦ ସମ୍ମାନ ପାଇବେ ଆଜୀବନ ସାଧନ ବ୍ୟାପୀ ତ୍ୟାଗ ଏବଂ ନିଷ୍ଠାର ସହିତ ଯିଏ ଜୀବନ ବିତାଇଛନ୍ତି, ଜଣେ ବିଶିଷ୍ଟ ବଂଶୀବାଦକ, ସାରା ବିଶ୍ୱରେ ଯାହାଙ୍କ ନାଁ ରହିଛି, ତାଙ୍କୁ ଆମେ ପ୍ରଦାନ କରିବୁ। ଗୁରୁ ଦେବପ୍ରସାଦ ଦାସ Life Time Achievement Award Shri Pandit Hariprasad Chaurasia ଏବଂ ଓଡ଼ିଶୀ ନୃତ୍ୟ ପାଇଁ ପଦ୍ମଶ୍ରୀ ରମଲି ଇବ୍ରାହିମ, କଥକ ନୃତ୍ୟ ପାଇଁ ଶାଶ୍ୱତୀ ସେନ ଏବଂ ଛଉ ନୃତ୍ୟ ଗୁରୁ ସଦାଶିବ ପ୍ରଧାନ। ସେହିପରି ତିନି ଜଣ ଯୁବ ନୃତ୍ୟଶିଳ୍ପୀଙ୍କୁ ମଧ୍ୟ ଗୁରୁ ଦେବପ୍ରସାଦ ଯୁବ ପୁରସ୍କାର ପ୍ରଦାନ କରାଯିବ।